ମାନେ, welcome to my YouTube channel. ଆଜି ଆମେ ନୀଳକଣ୍ଠ ଦାସଙ୍କ ଉପରେ MCQ ଆଲୋଚନା କରିବା। ଆଜିର ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ନୀଳକଣ୍ଠ ଦାସଙ୍କ ବର୍ଷର ଶେଷ ଗୋଲାପ କବିତାଟି କେଉଁ ଲେଖକଙ୍କ କବିତାର ମର୍ମାନୁବାଦ? Option A Tennyson, option B Goldsmith, option C ମୁରଙ୍କ Kavitha, option D John Beams. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁରଙ୍କ କବିତା। ନାରୀର ସ୍ୱଭାବ ସୁନ୍ଦର ସତୀତ୍ୱ ପାଖରେ ପୁରୁଷର ସାଧୁ ଓ ସୁକଠୋର ପ୍ରୀତି ସାଧନ କେଉଁ କାବ୍ୟର ମର୍ମବାଣୀ? ଆମର ଅପସନ୍ ଗୁଡ଼ିକ ହେଉଛି option A Konark, option B Dasnayak, option C Kharabela, option D Pranayini. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦାସନାୟକ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଖାରବେଳ କାବ୍ୟର ରଚନା ସମୟ କେବେ? Option A 1915, option B 1922, option C 1924, option D 1920। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1920। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ନୀଳକଣ୍ଠ ଦାସଙ୍କ ପ୍ରଥମ ପ୍ରବନ୍ଧର ନାମ କ'ଣ ଥିଲା? ଅପସନ୍ ଏ ରାଧାନାଥ ଓ ଉତ୍କଳ ସାହିତ୍ୟ, ଅପସନ୍ ବି ସ୍ୱର୍ଗୀୟ ମଧୁସୂଦନ ରାଓ, ଅପସନ୍ ସି ଅଛୁ ଓ ହେବୁ, ଅପସନ୍ ଡି ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ନୀଳକଣ୍ଠ ଦାସଙ୍କର କେଉଁ କାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ? ତ ଆମର ଅପସନ୍ ଗୁଡ଼ିକ ହେଉଛି ଭକ୍ତିଗାଥା, ବି ଖାରବେଳ, ସି ପ୍ରଣୟିନୀ, ଅପସନ୍ ଡି ଦାସନାୟକ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଣୟିନୀ। ଆଜିର ଆମର ଶେଷ କ୍ୱେଶ୍ଚିନ୍ ହେଉଛି, ଟେନିସନଙ୍କ ଗୋଟିଏ କବିତାର ମର୍ମାନୁବାଦ ନୀଳକଣ୍ଠ ଦାସଙ୍କ କେଉଁ କବିତା? ଅପସନ୍ ଏ ଅଶ୍ରୁ, ଅପସନ୍ ବି ଆଦର୍ଶ ତାରା, ଅପସନ୍ ସି ପ୍ରୀତି ରହସ୍ୟ, ଅପସନ୍ ଡି ଆତ୍ମବାଣୀ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶ୍ରୁ କବିତା।